ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ମିତାଲ ଦି ମୁଁ ମାର୍କେଟ ଯାଉଛୁ ଦିୱାଲି ସପିଂ ପାଇଁ। ଆଣ୍ଡ ଆପଣମାନେ କ'ଣ ସପିଂ କଲେଣି? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମେ ସେଠି କ'ଣ କ'ଣ ସପିଂ କଲୁ ନାହିଁ, ସୋ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମ ଯିବା ସମୟରେ ଦିଦିଙ୍କର ଆସିବା ସମୟ ଥିଲା। ସୋ ଦିଦିଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରିଗଲୁ। ଆଣ୍ଡ ଦେଖ, ଦି କେମିତି ମୁଁ ମାସ୍କ ଫାସ୍କ ଲଗେଇ ପୁରା ରେଡ଼ି ହେଇଯାଇଛି ଆଣ୍ଡ ମୁଁ ବି। ସୋ ଆମେ ଚାଲିଲୁ। ସୋ ଆପଣମାନେ ତ ଦେଖିପାରୁଥିବେ, ଦିୱାଲିରେ ଅଫର୍ ଚାଲିଛି, ବିଗ୍ ବଜାର ସେଲ୍, ବହୁତ ବଡ଼ ସେଲ୍। ସୋ ଆମେ ଆସି ସେଇଠି ପହଞ୍ଚିଗଲୁ ଆଣ୍ଡ 199ରେ ବହୁତ କିଛି ଜିନିଷ ଥିଲା। ସୋ ହୁଏତ ଏସବୁ ପୁରୁଣା ହେଇସାରିଛି, କାରଣ ଚାଲିଲାଣି 20 ଦିନ ଭଳି, ଆମେ ଆସୁଛୁ ଲାଷ୍ଟରେ, ତ ଏଟା ତ ପସିବଲ୍ ନୁହଁ। ଫିର୍ ବି ଆମେ ଦେଖିଲୁ ସେଠି କିଛି ଖାସ୍ ଜିନିଷ, ତା ଭିତରେ ଚଏସ୍ କରିବାକୁ ଚେଷ୍ଟା କଲୁ। ଫିର୍ ବି ଦେଖିଲୁ ସବୁ ବହୁତ ଭଲ ଥିଲା, କିଛି ଖରାପ ବି ନଥିଲା। ଆଣ୍ଡ କହି ରଖୁଛି, ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ ଯେମିତି ବଡ଼ ବଡ଼ ସବସ୍କ୍ରାଇବରମାନଙ୍କୁ ସପୋର୍ଟ କରନ୍ତି। ସୋ କାରଣ ମୁଁ ସେମିତି ତ ବଡ଼ ବ୍ଲଗର୍ ନୁହଁ, ଫିର୍ ବି ଛୋଟ ମୋଟ କ୍ରିଏଟ୍ କରୁଛି। ହୁଏତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ୟାକୁ ଡେଲି କଣ୍ଟିନ୍ୟୁ କରିପାରିବି। ସୋ thank you. ତ ଆପଣମାନେ ଦେଖିପାରୁଥିବେ, ବିଗ୍ ବଜାର ସେଲ୍ ଦିୱାଲି ପାଇଁ କେମିତି ସ୍ପେଶିଆଲ୍ ଅଫର୍ ଆଣିଛି ଆଣ୍ଡ ସବୁ ଫିନିଶ୍ ବି ହେଇଗଲାଣି। ଆମେ ବହୁତ ଲାଷ୍ଟ ଟାଇମ୍ରେ ହିଁ ପହଞ୍ଚିଥିଲୁ। ଫିର୍ ବି ତା ଭିତରେ କିଛି କିଛି ଭଲ ଲାଗିଲା, ଯେମିତି ଆପଣ ଦେଖିପାରୁଥିବେ। ସୋ ଏମିତି ହିଁ ଆମର ଆଜିକାର ମାର୍କେଟିଂ ଥିଲା। ଆଣ୍ଡ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ କ'ଣ କ'ଣ କଲୁ। ବାସ୍ ଭୁଜିଆ ଆଣିଲୁ। ଆଣ୍ଡ ଦିୱାଲିରେ ମିଠା ତ बनता है ନା, ଦିୱାଲିରେ ମିଠା ନ ଖାଏଗା ତ। ଆଣ୍ଡ ବହୁତ କିଛି ଥିଲା। ସୋ ସବୁ କହିବା ତ ସମ୍ଭବ ନୁହଁ, ଫିର୍ ବି ତା ଭିତରେ କିଛି କିଛି ପଏଣ୍ଟ କହୁଛି, ଆପଣମାନଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଓକେ, ସୋ ଫାଇନାଲି ଆମର ସପିଂ ସରିଲା ଆଣ୍ଡ ଦିଦି ଆଣ୍ଡ ମି ଆମେ ବାହାରିଲୁ ଆମ ରୁମ୍କୁ। ସୋ ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।